ଓଡ଼ିଶା ରାଜ୍ୟରେ ବିଗତ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଇଛନ୍ତି। ପ୍ରକୃତ ହିତାଧିକାରୀ ଘର ଠିକ୍ ଭାବରେ ବଣ୍ଟନ କରାଯାଉନାହିଁ। ଗରିବ ଶ୍ରେଣୀର ଲୋକମାନଙ୍କୁ ନ ଦେଇ ଧନୀ ଶ୍ରେଣୀର ଲୋକଙ୍କଠାରୁ ଟଙ୍କା ନେଇ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଯୋଗାଇ ଦିଆଯାଉଛି ବୋଲି ବିଜେପି ପକ୍ଷରୁ କୁହାଯାଉଛି। ଏହା ପଛରେ ଗ୍ରାମ ପଞ୍ଚାୟତର କର୍ମଚାରୀ ସମେତ ବ୍ଲକର ସରକାରୀ କର୍ମଚାରୀ ବାବୁଙ୍କ ଲିପ୍ତ ଥିବା ଅଭିଯୋଗ ହୋଇଆସୁଛି। ଆଜି କୁଳିଅଣା ବିଜେପି ପକ୍ଷରୁ ଶ୍ରୀଯୁକ୍ତ Suguda Murmu, national council BJP member ଓ ବାରିଙ୍ଗିପୋଷି ବିଜେପି ପ୍ରାର୍ଥୀ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ପୂର୍ବତନ ଚେୟାରମ୍ୟାନ୍ ବାସନ୍ତୀ ଟୁଡୁଙ୍କ ସହିତ 9 ନମ୍ବର ଜୋନ୍ର ମଣ୍ଡଳ ସଭାପତି ସୁମନ୍ତ ବେହେରା ଓ ରବିକର ସହିତ କୁଳିଅଣା ବ୍ଲକର ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ଦାବି କରି କୁଳିଅଣା ବିଡିଓ ନଥିବାରୁ ଏବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏପରି ହୁଏ ତାହେଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
କୁଳିଅଣା ବ୍ଲକର ଚାନ୍ଦୁଆଠାରେ ଆଜି ବିଜେପି ତରଫରୁ ଏକ ଏଇ ଯେଉଁ ପ୍ରତିବାଦ ସଭା ଚାଲିଛି, ପିଏମ୍ ଆବାସକୁ ଧନୀକୁ ଦେବା ବନ୍ଦ କରିବା ପରିପ୍ରେକ୍ଷୀରେ ଆଜି ସେମାନେ ଏକ ବିଡ଼ିଓଙ୍କୁ ସ୍ମାରକପତ୍ର ଦେଉଛନ୍ତି। ଆମ ସାଥିରେ ଅଛନ୍ତି ପୂର୍ବତନ ସାଂସଦ ଶ୍ରୀ ଲକ୍ଷ୍ମଣ ଟୁଡୁ ଏବଂ ବିଜେପି ବିଧାୟକ ପ୍ରାର୍ଥୀ ସୁଗଦା ଭାଇ,
ଚେୟାରମ୍ୟାନ୍।
ଏକ୍ସ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ଆଜି ତାଙ୍କୁ ପ୍ରତିକ୍ରିୟା ନେବା। ସାର୍, ଆଜିକାର ଏଇ ଯେଉଁ ଆପଣ କରୁଛନ୍ତି ପ୍ରତିବାଦ ସଭାଟା, ଏ ବିଷୟରେ କିଛି କିଞ୍ଚିତ କହିବେ?
ଠିକ୍ ଅଛି। ଆପଣ ସମସ୍ତେ ଜାଣୁଥିବେ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ ନରେନ୍ଦ୍ର ମୋଦି ସରକାର ଟାଇମ୍ରେ ଯେତିକି ଆବାସ ଯୋଜନା ପ୍ରାୟ ପାଖାପାଖି 16 ଲକ୍ଷ ଆବାସ ଯୋଜନା ଦେଇ ସାରିଲେଣି। ଏବେ ମଧ୍ୟ ଆଉ ଥରେ 8 ଲକ୍ଷ ଉର୍ଦ୍ଧ୍ୱ ଆବାସ ଯୋଜନା ଆସିଛି। ଏବଂ ଯେତେବେଳେ 16 ଲକ୍ଷ ଆବାସ ଯୋଜନା ଆସିଥିଲା, ସେଥିରେ ଆବାସ ଯୋଜନାରେ ଗରିବ ଲୋକଙ୍କୁ, ଯେତିକି ଗରିବ ଲୋକଙ୍କ, ଅସହାୟ ଲୋକଙ୍କ ଦେବା କଥା, ସେଥିରେ ବଞ୍ଚିତ ହେଇଛନ୍ତି ଆମ ଜିଲ୍ଲାରେ, ସାରା ଓଡ଼ିଶାରେ। ବର୍ତ୍ତମାନ ସେଥିପାଇଁ ସାରା ଓଡ଼ିଶାରେ 7, 8, 9 ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ ବ୍ଲକ ସମ୍ମୁଖରେ ଆମେ ପ୍ରତିବାଦ ସଭା କରୁଛେ ଏବଂ ସ୍ମାରକପତ୍ର ଆମେ ମଧ୍ୟ ରାଷ୍ଟ୍ରପତିକୁ ବିଡ଼ିଓଙ୍କ ମାଧ୍ୟମରେ ଆମେ ଦେଉଛେ ଯେ ଆମେ ଆଜି ଆରମ୍ଭ କରୁଛୁ। ଏଇଟା ଆଜି ଆରମ୍ଭ ହେଲା। ଏଠି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ 3ଟି ବ୍ଲକ, ଏଥିରେ ମଧ୍ୟ ବହୁତ ହରିଲୁଟ ହେଇଛି। ଆମେ ଯାହା ଅନୁଭବ କରିଛେ ଏବଂ ଯାହା ଆମେ ଅଞ୍ଚଳରେ ପରିଦର୍ଶନ କରିଛେ, ଯେତେବେଳେ ବି ଧନୀ ଲୋକଙ୍କୁ ଦିଆହେଇଛି, ଅର୍ଥ ଦେଇକି ଦିଆହେଇଛି ଏବଂ ବହୁ ଗରିବ ଲୋକ ଆଜି ବଞ୍ଚିତ ହେଇଛନ୍ତି। ଆଜି ବି ମଧ୍ୟ ଗରିବ ଲୋକ ଆମ ପାଖରେ ବହୁ ମା ଭଉଣୀ ଆସିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ପାଇବା କଥା ସେମାନେ ପାଇପାରୁନାହାନ୍ତି। ସେଥିପାଇଁ ଆଜିକାର ଯେଉଁ ଆନ୍ଦୋଳନ ଆଜି ଶୁରୁ ହେଲା, ଏ ଆନ୍ଦୋଳନ କଣ୍ଟିନ୍ୟୁ ଚାଲିବ। ଆମେ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ପ୍ରତ୍ୟେକ ଗାଁକୁ ଆମେ ପରିଦର୍ଶନ କରିବା। ଏଭଳିଆ କେତେ ଲୋକଙ୍କ ପାଖରେ ଆହୁରି ଅଭାବ ଅଛି ଏବଂ ଓଡ଼ିଶା ସରକାର, ନରେନ୍ଦ୍ର ଓଡ଼ିଶା ସରକାର, ନବୀନ ସରକାର ଆଜି 4 ବର୍ଷ 5 ବର୍ଷ ବର୍ତ୍ତମାନ ପାଖାପାଖି ପ୍ରଧାନମନ୍ତ୍ରୀ ଆବାସ ଦେବାର ଚାଲି ରହିଛି ଏବଂ ଆଜି ହଠାତ୍ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ପହଞ୍ଚିବା ପୂର୍ବରୁ ହଠାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ବିଜୁ ପକ୍କା ଘର ଚିଟକା ଲଗାଉଛନ୍ତି। ସେଥିପାଇଁ ବହୁତ ଦୁଃଖ ଲାଗୁଛି ଏବଂ ଆମେ ସାରା ପ୍ରତିବାଦ ମଧ୍ୟ କରୁଛେ। ଆପଣ ମଧ୍ୟ ଏବେ ମଧ୍ୟ ନିଜେ ଦେଖୁଥିବେ, କୋଭିଡ ହସ୍ପିଟାଲ ଗୁଡ଼ାକରେ ଯେଉଁଭଳିଆ ଅନ୍ୟାୟ ଅତ୍ୟାଚାର ଚାଲିଛି ଏବଂ ହସ୍ପିଟାଲରେ ମଧ୍ୟ ଏବେ ଟୀକା ବଣ୍ଟନରେ ମଧ୍ୟ ତାଙ୍କୁ ଗୋଟେ ଦଳୀୟ ଟୋକନ ଦିଆହେଉଛି। ଏହା ମଧ୍ୟ ଆମେ ଆଜି ବି ମଧ୍ୟ ଯାଇଥିଲେ ମେଡିକାଲରେ, ଆଜି ଏଠି ତ ବନ୍ଦ ଥିଲା, ଗତକାଲି ମଧ୍ୟ ବିଭିନ୍ନ ଜାଗା ଦିଆହେଇଥିଲା। ସେଥି ମଧ୍ୟ ବିଜେଡ଼ିର ଚିହ୍ନ, ନବୀନ ବାବୁଙ୍କ ଚିହ୍ନ ଚିଟକୁଟ ଦେଇକରି ସାଧାରଣ ଲୋକଙ୍କୁ ଭୁଆଁ ବୋଲା ହେଉଛି ଏବଂ ମିଥ୍ୟାରେ କୁହାହେଉଛି। ସେଥିପାଇଁ ଏ ପ୍ରତିବାଦ ଭାରତବର୍ଷରେ ସବୁ, ଆମ ଓଡ଼ିଶାରେ ବହୁ ଜାଗାରେ ଏ ପ୍ରତିବାଦ ରହିବ ଏବଂ ବାଙ୍ଗିରିପୋଷି ନିର୍ବାଚନରେ କଠୋର କଠୋର ପ୍ରତିବାଦ ରହିବ, ଏ ଆମେ ମଧ୍ୟ ନିଷ୍ପତ୍ତି ନେଇଛେ।
ବର୍ତ୍ତମାନ ଆମ ସାଥିରେ ପୂର୍ବତନ ସାଂସଦ, ସେ ତାଙ୍କର କିଛି ଟିପ୍ପଣୀ ଦେବେ। ସାର୍, ଏ ବିଷୟରେ ଆପଣ କ'ଣ କହିବେ?
ଆଜି କୁଳିଅଣା ବ୍ଲକର ଏ ସଦର ମହକୁମାରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ପ୍ରତିବାଦ ସଭା କରାହୋଇଛି ଏବଂ ଏ ସଭା କେନ୍ଦ୍ର ସରକାରଙ୍କର ଡାକରା କ୍ରମେ ହୋଇଛି। ଆଜି ଆପଣମାନେ ଜାଣିଛନ୍ତି, ପେପରରେ ଦେଖୁଥିବେ, ମିଡ଼ିଆରେ ଦେଖୁଥିବେ ଯେ ଆଜି ଓଡ଼ିଶା ସରକାର ଏଠାରେ ନିଜର କିଛି ଶାସକ ମୁଷ୍ଟିମେୟ ସରକାରୀ ଅଧିକାରୀଙ୍କ ଦ୍ୱାରା ଭାରତ ସରକାରରୁ ପଠାଯାଇଥିବା ସମସ୍ତ ଅର୍ଥକୁ ଲୁଟ୍ କରୁଛନ୍ତି। ମୋର କହିବା କଥା, ଆଜି ଆପଣମାନେ ଜଳ ଜଳ ଦେଖୁଥିବେ ଯେ କେନ୍ଦ୍ର ସରକାର ଯେଉଁ ଆବାସ ପକ୍କା ଘର ଟଙ୍କା ଦେଇଛନ୍ତି, ତାହା ରାଜ୍ୟରେ ଆସି ଠିକ୍ ଭାବରେ ବ୍ୟବହାର ହୋଇପାରୁନାହିଁ। ରାଜ୍ୟ ସରକାର କ'ଣ କରୁଛନ୍ତି? ନିଜର ଦଳୀୟ କର୍ମୀକୁ ଏବଂ ଯେଉଁମାନେ ଆର୍ଥିକ ସଚ୍ଛଳତା ଯେଉଁମାନଙ୍କର ଅଛି ତାଙ୍କୁ ଦେଉଛନ୍ତି। ପ୍ରକୃତରେ ଗରିବ ଲୋକ ଯାହାଙ୍କ ଘରରେ ଦିନବେଳେ ଜହ୍ନ ଦେଖାଯାଉଛି, ରାତିରେ ତାରା ଦେଖାଯାଉଛି, ତାଙ୍କୁ ଦିଆଯାଉନାହିଁ। ତେଣୁ ଏ ସଭା, ଏ ପ୍ରତିବାଦ ସଭା ଆଜି ସାରା ମୟୂରଭଞ୍ଜରେ ଆରମ୍ଭ ହେଇଛି। ଗତକାଲି ସାମାଖୁଣ୍ଟାରେ ହେଇଥିଲା, ଆଜି କୁଳିଅଣାରେ ହେଇଛି, ଆଉ କିଛି ସମୟ ପରେ ପୁଣି ବାଙ୍ଗିରିପୋଷିରେ ହେବ ଏବଂ ସାରା ଜିଲ୍ଲାକୁ ଫୈଲାଇ ଦିଆଯାଉଛି। ସେହି ହିସାବରେ ଏ ପ୍ରତିବାଦ ସଭାରେ ମଧ୍ୟ ଆଉ ଗୋଟିଏ ଖୁସିର ମହଲ କର୍ମୀମାନଙ୍କ ମଧ୍ୟରେ ଖେଳିଯାଇଛି। ଧନ୍ୟବାଦ ଦିଆଯାଇଛି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ଆଜି ମୟୂରଭଞ୍ଜବାସୀଙ୍କର, ଆଦିବାସୀମାନଙ୍କର ସ୍ୱଚ୍ଛଳତାକୁ ଚିନ୍ତା କରିକି ବିଶେଶ୍ୱର ଟୁଡୁଙ୍କୁ ଯେଉଁ ମନ୍ତ୍ରୀ ପଦ ଦେଇଛନ୍ତି, ସେଥିପାଇଁ ଆଉ ଆଜିର ଏଇ ପ୍ରତିବାଦ ସଭାରେ ମଧ୍ୟ ଖୁସି ମହଲ ଜାଗ୍ରତ ହେଇଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି।
ମୟୂରଭଞ୍ଜ କୁଳିଅଣା ଚାନ୍ଦୁଆରୁ ମନୋରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।